ଗ୍ରାମାଞ୍ଚଳରେ ଉତ୍ତମ ମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବ ଚିତ୍ର କ'ଣ ତାହା କଟକ ଜିଲ୍ଲା ବାଙ୍କି ଜଳାପଥର ସରକାରୀ ଡାକ୍ତରଖାନାକୁ ଦେଖିଲେ ଜଣାପଡ଼େ। ମେଡିକାଲରେ ନାହିଁ ଆବଶ୍ୟକ ଭିତ୍ତିଭୂମି, ନାହାନ୍ତି ଡାକ୍ତର ଓ କର୍ମଚାରୀ। ଫଳରେ ଚିକିତ୍ସା ପାଇଁ ରୋଗୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କଟକ ଜିଲ୍ଲା ବାଙ୍କିର କଳାପଥର ସରକାରୀ ମେଡିକାଲରେ ଘୋର ଅବ୍ୟବସ୍ଥା। ମେଡିକାଲରେ ଭିତ୍ତିଭୂମିର ଅଭାବ ସାଙ୍ଗକୁ ନା ଅଛନ୍ତି ଡାକ୍ତର, ନା ମିଳିପାରୁଛି ଆବଶ୍ୟକ ସ୍ୱାସ୍ଥ୍ୟସେବା। ଡେପୁଟେସନରେ ଆସିଥିବା ଡାକ୍ତର ବି ନିୟମିତ ଆସୁନାହାନ୍ତି। ଫଳରେ ଫାର୍ମାସିଷ୍ଟଙ୍କ ହାତରେ ରୋଗୀଙ୍କ ଜୀବନ। ଉପଯୁକ୍ତ ଚିକିତ୍ସା ମିଳୁନଥିବାରୁ ଲୋକେ ଦୂର ଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
କଳାପଥରରୁ ଆସିଥିଲୁ, ଆଈଙ୍କୁ ନେଇକି ମେଡ଼ିକାଲ ଆସିଥିଲୁ। ତ ଏଠି ଡକ୍ଟର ନାହାନ୍ତି, ଜଣେ କମ୍ପାଉଣ୍ଡର ଅଛନ୍ତି, ସେ ମେଡ଼ିସିନ ଲେଖିଲେ, କହିଲେ ସାଲାଇନ୍ ଦେବାକୁ। ନେଇକି ଆସିଲୁ ଏପଟ ୱାର୍ଡ଼କୁ। ଏପଟ ୱାର୍ଡ଼କୁ ଆସିଲା ବେଳକୁ ଖାଲି ଟିଣ ଖଟିଆ, ଚାଦର ନାହିଁ, ବେଡ଼ସିଟ୍ ନାହିଁ, ଆଉ ଏମିତି ଅପରିଷ୍କାର ବି ରଖୁଛନ୍ତି। ସୁଇପର ବି ନାହାନ୍ତି, ଷ୍ଟାଫ୍ ପୁରା କମ୍ ଅଛନ୍ତି, ତ ବହୁତ ଅସୁବିଧା ହେଉଛି।
ଡେଲିଭରି ପାଇଁ ଆସିଥିଲୁ, ହଁ ସୁବିଧାରେ ହେଲା। ଏଠି ବେଡ଼୍ ନାହିଁ, ଖାଲି କପଡ଼ା ପକେଇକି ଶୋଇଛୁ, ବସିଛୁ। ଆଉ ଏଠି ଡାକ୍ତର ଏମିତି ନଥିବାରୁ କମ୍ପାଉଣ୍ଡର ମାନେ ଇଏ କରୁଛନ୍ତି, ଆଉ ଭାରି କଷ୍ଟରେ ଆମେମାନେ ଅଛୁ। ନାଇଁ, ଶିଶୁ ଡାକ୍ତର ନାହାନ୍ତି, ଆମେ ଯାଉଛୁ ଭୁବନେଶ୍ୱର, ଖୋର୍ଦ୍ଧା, ଆଉ ଏଠି ବାଧ୍ୟ ହେଇକି ଯାଉଛୁ ନଥିବା ହେତୁ।
ଏଠି ତ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରଶାସନକୁ ଦାୟୀ କରୁଛୁ, ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରୁଛୁ ଯେ ଏଠି 20 ବର୍ଷ ଧରି ସେମାନେ ରାଜନୀତି କରିଥିଲେ ମଧ୍ୟ ଗୋଟେ ଡକ୍ଟରଟିଏ ଦେବାରେ ସେମାନେ ଅକ୍ଷମ ହୋଇଛନ୍ତି। ତେଣୁ ଏହାର କିପରି ବିକାଶ ହୋଇପାରିବ, କିପରି ଡାକ୍ତର ଆସି ରୋଗୀମାନଙ୍କର କେମିତି ସୁବିଧା ହୋଇପାରିବ, ସେଇ ବିଷୟରେ ଆମେ ପ୍ରଶାସନ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇବାକୁ ବାଧ୍ୟ ହେଉଛୁ।
ଏହି ମେଡିକାଲ ଉପରେ ନିର୍ଭର କରନ୍ତି 7ଟି ପଞ୍ଚାୟତର ଲୋକେ। 24 ଶଯ୍ୟା ବିଶିଷ୍ଟ ଏହି ମେଡିକାଲରେ ବେଡ୍ର ଅବସ୍ଥା ଅତି ଶୋଚନୀୟ। ସାମାନ୍ୟ ରକ୍ତ ନମୁନା ପରୀକ୍ଷା ପାଇଁ ମଧ୍ୟ ଲୋକଙ୍କୁ ବାହାରକୁ ଯିବାକୁ ପଡୁଛି। ଏନେଇ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ଓ ବାଙ୍କି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ସେପଟେ କଟକ ସିଡିଏମ୍ଓ କହିଛନ୍ତି, ମେଡିକାଲର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ।
ଯେହେତୁ ମେଡ଼ିକାଲ ଅଫିସର ନାହାନ୍ତି, ସେ ଆମକୁ ବସେଇକି ଯାଇଛନ୍ତି, ଚାର୍ଜ ଦେଇକି ଯାଇଛନ୍ତି। ଆମେ ଯେତିକି ଜାଣିଛେ ପ୍ରାଥମିକ ଚିକିତ୍ସା ଦେବା, ରୋଗୀ ଫେରିପାରିବେ ନାହିଁ। ତେଣୁ ଯେହେତୁ ଆମେ ଅଛେ, ଯିଏ ରୋଗୀ ଆସିବ ଆମେ ତାକୁ ଦେଖିବାକୁ ବାଧ୍ୟ। ହସ୍ପିଟାଲର ପ୍ରଥମତଃ ବାଉଣ୍ଡ୍ରି ନାହିଁ, ସବୁ ଲୋକାଲ ଲୋକମାନେ ଚାରିପଟୁ ମାଡ଼ି ବସିଛନ୍ତି। ତେଣୁ ପ୍ରଥମେ ବାଉଣ୍ଡ୍ରିଟା ଦିଆଯାଉ।
ଆମର ଯେଉଁ ଡେପୁଟେସନ୍ ହେଉଛି, ଆମର ଡାକ୍ତରଙ୍କୁ ଆମେ ଯେହେତୁ ନଥିବ, ଡାକ୍ତର ଆମର ନଥିଲେ ହେଡ଼କ୍ୱାର୍ଟରରେ ଆମେ ଡେପୁଟେସନ୍ ହେଇଥିବ, ତ ଆମେ ଦେଖିବୁ, ସେ ବିଚାର କରି ଦେଖିବୁ। ଯଦି ଯେଉଁଠି ନାହାନ୍ତି, ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ମଧ୍ୟ ଡାକ୍ତରଙ୍କୁ ଆପଏଣ୍ଟମେଣ୍ଟ ଦେଉଛୁ। ତାକୁ ତୁରନ୍ତ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଯେଉଁଠି ଡାକ୍ତରଖାନା ନିଜେ ଅସୁସ୍ଥ, ସେଠି ସାଧାରଣ ରୋଗୀଙ୍କ କଥା ନ କହିବା ଭଲ। ବାଙ୍କିରୁ ସଞ୍ଜୀବ ନାୟକ, OTV।